ଭାରତ ଇଂଲଣ୍ଡ ମଧ୍ୟରେ ଚାଲିଥିବା ତୃତୀୟ ଟେଷ୍ଟର ଆଜି ହେଉଛି ଦ୍ୱିତୀୟ ଦିନ। ପ୍ରଥମ ଦିନ ଥିଲା ଭାରତ ପାଇଁ ଅଶୁଭ। ପ୍ରଥମ ଦିନରେ ଖସିଥିଲା ଭାରତର 10ରୁ 10 ୱିକେଟ୍। ମାତ୍ର 78 ରନ୍ରେ ଭାରତ ପ୍ରଥମ ଇନିଂସରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏହା ଟିମ୍ ଇଣ୍ଡିଆର ପ୍ରଥମ ଇନିଂସରେ ଅଷ୍ଟମ ଥର ଲାଗି ସର୍ବନିମ୍ନ ସ୍କୋର। ଇଂଲଣ୍ଡର ଭେଟରାନ୍ ପେସ୍ ବୋଲର ଜେମ୍ସ ଆଣ୍ଡରସନ୍ ଏବଂ ଓଭରଟନଙ୍କ ବୋଲିଂ ଆଗରେ ତିଷ୍ଠି ପାରିନଥିଲା କ୍ୟାପ୍ଟେନ୍ କୋହଲିଙ୍କ ଦଳ। 8 ଓଭର ବୋଲିଂ କରି 6 ରନ୍ ଦେଇ 3 ୱିକେଟ୍ ନେଇଥିଲେ ଜେମ୍ସ ଆଣ୍ଡରସନ୍। ସେଭଳି ଓଭରଟନ୍ ମଧ୍ୟ 3ଟି ୱିକେଟ୍ ନେଇଥିଲେ। ମାତ୍ର 7 ରନ୍ କରି ପ୍ୟାଭିଲିୟନ ଫେରିଥିଲେ କ୍ୟାପ୍ଟେନ୍ କୋହଲି। ଭାରତ ଇଂଲଣ୍ଡ ମଧ୍ୟରେ ଚାଲିଥିବା ତୃତୀୟ ଟେଷ୍ଟର ଆଜି ହେଉଛି ଦ୍ୱିତୀୟ ଦିନ। ପ୍ରଥମ ଦିନ ଥିଲା ଭାରତ ପାଇଁ ଅଶୁଭ। ପ୍ରଥମ ଦିନରେ ଖସିଥିଲା ଭାରତର 10ରୁ 10 ୱିକେଟ୍। ମାତ୍ର 78 ରନ୍ରେ ଭାରତ ପ୍ରଥମ ଇନିଂସରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏହା ଟିମ୍ ଇଣ୍ଡିଆର ପ୍ରଥମ ଇନିଂସରେ ଅଷ୍ଟମ ଥର ଲାଗି ସର୍ବନିମ୍ନ ସ୍କୋର। ଇଂଲଣ୍ଡର ଭେଟରାନ୍ ପେସ୍ ବୋଲର ଜେମ୍ସ ଆଣ୍ଡରସନ୍ ଏବଂ ଓଭରଟନଙ୍କ ବୋଲିଂ ଆଗରେ ତିଷ୍ଠି ପାରିନଥିଲା କ୍ୟାପ୍ଟେନ୍ କୋହଲିଙ୍କ ଦଳ। 8 ଓଭର ବୋଲିଂ କରି 6 ରନ୍ ଦେଇ 3 ୱିକେଟ୍ ନେଇଥିଲେ ଜେମ୍ସ ଆଣ୍ଡରସନ୍। ସେଭଳି ଓଭରଟନ୍ ମଧ୍ୟ 3ଟି ୱିକେଟ୍ ନେଇଥିଲେ। ମାତ୍ର 7 ରନ୍ କରି ପ୍ୟାଭିଲିୟନ ଫେରିଥିଲେ କ୍ୟାପ୍ଟେନ୍ କୋହଲି।